ହାଇ ସାଙ୍ଗମାନେ, ତ ଏଇଟା ଶୁକ୍ରବାର ଦିନର ସକାଳୁର ଭିଡ଼ିଓ। ତ ଏଠି ବାବାମାନେ ହଳ କରିବା ପାଇଁ ଯାଇଥିଲେ, ତେଣୁକରି ମୁଁ ଯାଇଥିଲି ପେଟ୍ରୋଲ ଦେବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଫୁଲବାଣୀର ପିଲାସାଲୁକି ଡ୍ୟାମ୍, ଯେଉଁଟା ମାନେ ପିଲାସାଲୁକି ଡ୍ୟାମ୍, ସେଇ ଡ୍ୟାମ୍ର ପାଣି ଏପଟେ ଆସେ। କିନ୍ତୁ ଏଥର ପାଣି ଟୋପେ ହିଁ ନାହିଁ, ମାନେ ବର୍ଷା ଦିନ, କିନ୍ତୁ ଦେଖନ୍ତୁ ପାଣି ଟୋପେ ନାହିଁ ସେଠି। ଆଉ ସେ ଗାତରେ ଟିକେ ମାନେ ଖାଲ ଜାଗାରେ ଟିକେ ଅଳ୍ପ ଅଛି, ବାସ୍ ସେତିକି ହିଁ, ଆଉ ଟୋପେ ନାହିଁ ପାଣି। ଦେଖନ୍ତୁ, ମାନେ ଯେଉଁ ପାହାଡ଼ ଦେଖାଯାଉଛି ସେପଟେ ହେଉଛି ପୁରା ସିଦିଙ୍ଗ ଡ୍ୟାମ୍। ଆଉ ସେଇଟା ଏଇଟା ପାଣି ଟୋପେ ନାହିଁ। ଆଉ ବିଲ ଗୁଡ଼ାକ ବି ପ୍ରାୟ ଆମ ଗାଁରେ ଲଗା ହିଁ ହେଇନି ବିଲ ଗୁଡ଼ାକ, ମାନେ ପାଣି ପୁରା ଏଥର ବର୍ଷା ଟୋଟାଲି ହେଇନି ବୋଲି ବହୁତ କମ୍ ବିଲ ଲଗା ହେଇଛି। ଆଉ ଏଠି ଆମର ହଳ କରିବା ପାଇଁ ବାପା ଆସିଥିଲେ ବିଲକୁ, ତେଣୁକରି ମୁଁ ପାଣି ଦେବା ମାନେ ସରି ଏ ପେଟ୍ରୋଲ ନା କ'ଣ ଦେବା ପାଇଁ ଆସିଥିଲି। ଆଉ ଏତେ ସୁନ୍ଦର ଭିଉ ଲାଗିଲା ତ ଭିଡ଼ିଓ ବି କରିଦେଇଥିଲି।
ସାଙ୍ଗମାନେ, ବାପାମାନେ ସେପଟେ ହଳ କରୁଛନ୍ତି। ମାନେ ଆମ ଗାଡ଼ିରେ ତେଲ ସରିଗଲା, ତ ତେଲ ଘରୁ ଆଣିଦେଲି। ଏବେ ମୁଁ ଯାଉଛି। ଏବେ ଆସିଲା ବେଳେ ସାଙ୍ଗମାନେ ଜାଣିଛନ୍ତି ନା, ମାନେ ବିଲ ହୁଡ଼ାରେ ଗୋଟେ ସାପ ଦେଖିଲି। ପୁରା ମୁଁ ଆଉ ବିଲ ହୁଡ଼ାରେ ନ ଯାଇକି ପୁରା ମାନେ ବିଲ ବୁଲ ମାନେ ଏମିତି ଗୋଟେ ବିଲ ଲଗାଇଛି, ବିଲରେ ମାଡ଼ି ମାଡ଼ି ପଳେଇଲି। ମୋତେ ଆଉ ହୁଡ଼ାରେ ଯିବା ପାଇଁ ଡର ଲାଗିଲା। ଘାସ ଯେକାଳେ ଅଛି, ପୁରା ବିଲ ମଝିରେ ମାନେ ସାଇଡ଼୍ ସାଇଡ଼୍ ଦେଖିକି ପଳେଇଲି। ତ ବର୍ଷା ଦିନଟା ତ ଡରିଗଲି ଟିକେ। ଆଉ କୁଆଡ଼େ ପଳେଇଲା ସିଏ। ହେଲେ ବି ଏବେ ବି ଡର ଲାଗୁଛି ମୋତେ ଯିବା ପାଇଁ, ଅଲଗା ବାଟରେ ଯାଉଛି ସେଥିପାଇଁ ବୋଲେ ଏବେ। ତ ସାଙ୍ଗମାନେ, ବାପାମାନେ ଦେଖିଲେ ସେଇଠି ହଳ କରୁଛନ୍ତି। ସେଇଟା ଗୋଟେ ବିଲ, ସେଇଟା ସରିଲା ପରେ ଆମର ଆଉ ଗୋଟେ ଛୋଟ ବିଲଟା ଅଛି, ଏଇଟା ହଳ କରାହେବ ତାପରେ। ଆଉ କିଛି ଲୋକମାନେ ବି ତାଙ୍କର ହଳ କରିବା ପାଇଁ ଗାଡ଼ି ଯେକାଳେ ଅଛି ହଳ କରିବା ପାଇଁ ଡାକୁଛନ୍ତି। ତ ସକାଳୁ ଯାଇଥିଲେ ଗୋଟେ ହଳ କରିବା ପାଇଁ, ସେଠି କିନ୍ତୁ ପ୍ରବଳ ଘାସ, ଆଉ ଖାଲି ଘାସ ଗୁଡ଼ାକ ଚକରେ ଲାଗିଗଲା, ତେଣୁକରି ବାପାମାନେ ସେଇଟା ନ କରିକି ପଳେଇ ଆଇଲେ। ତାପରେ ଏଇଟା ଗୋଟେ ଲଗା ହେବ ଆଜି ଏଇଟା। ଆଉ ୟାର ତଳ ବିଲଟା ଆଜି ସରାଯିବ, ନିହାତି ସରେଇବାକୁ ପଡ଼ିବ। ଚାଲ, ଆମେ ଦେଖି ଦେଖି ତଳେ ଯିବି, ନହେଲେ ମୁଁ ଡର ଲାଗୁଛି, ଆଉ ଥରେ ପୁଣି କୁଆଡ଼େ କ'ଣ ଥିବ। ଦେଖନ୍ତୁ ବିଲ, ମାନେ ପାଣି ନଥିବାକୁ ଦେଖନ୍ତୁ ବିଲ ଗୁଡ଼ା ଫାଟି ଫାଟି ଅଛି କେମିତି ଦେଖନ୍ତୁ। ମାନେ ଚାଷ କରିକି ଲାଭ କ'ଣ ଯଦି ବର୍ଷା ନ ହେବ? ଏଡ଼େ ବଡ଼ ନଦୀରେ ଯଦି ଆମର ପାଣି ନାହିଁ ଦେଖନ୍ତୁ, ମାନେ ଆମର ପିଲାସାଲୁଙ୍କି ଡ୍ୟାମ୍ ତାର ପାଣି ଆସେ, ପାଣି ଟୋପେ ବି ନାହିଁ ଦେଖନ୍ତୁ ନଦୀରେ। ଆଉ ଦେଖନ୍ତୁ ବିଲ ଗୁଡ଼ା ସବୁ ଶୁଖି ଶୁଖି ଅଛି। ଆଉ ଚାଷ କରିବୁ କ'ଣ କୁହନ୍ତୁ ସାଙ୍ଗମାନେ? ଲୋକମାନେ ପୁରା ଚାଷ କରିକି ହଇରାଣ, ଚାଷ ନ କଲେ ହଇରାଣ, କ'ଣ କରିବେ? ଦେଖନ୍ତୁ ପୁରା ମାଟି କେମିତି ଫାଟି ଫାଟି ଅଛି। ଏବେ ଟିକେ ଟିକେ ବର୍ଷା ପକାଉଛି, ଜଣା ନାହିଁ। ଭଲସେ ଟିକେ ବର୍ଷା ହେଲେ ତ ଭଲ କଥା, ନହେଲେ ବି ଆଉ ଏମିତି ପୁରା ଫାଟିଯିବ ମାଟି। ଦେଖନ୍ତୁ ସବୁ ବିଲ କେମିତି ଫାଟି ଫାଟି ଅଛି, ମାନେ ପାଣି ନ ପାଇକି, ପାଣି ନାହିଁ ବୋଲି ମାଟି ପୁରା ଫାଟିଗଲାଣି। ସାଙ୍ଗମାନେ, ବର୍ଷା ପକାଉଛି, ନେଇକି ଯାଇ ହେବନି ବିଲକୁ, ବର୍ଷା ପକାଉଛି। ବର୍ଷା ନ ହେଇଥିଲେ ନେଇଥାନ୍ତି। ବର୍ଷା ଦେଖାଲେ ସେତେବେଳଠୁ ଚାଲିଛି, ମାନେ ଫୁରୁ ଫୁରୁ, ବେଶୀ ବେଶୀ ତ ହେଉନି, ଅଳ୍ପ ଅଳ୍ପ ହିଁ ହେଉଛି। ଫୋନ୍ ଘରେ ରଖିଦେଇକି ଯାଉଛି। ଆଉ ଦେଖନ୍ତୁ, ପଲିଥିନ୍ ଘୋଡ଼େଇ ଦେଇଛି ମୁଣ୍ଡରେ। ମେନ୍ ହେଲା ମୁଣ୍ଡ ଚୁଟି ନ ଭିଜୁ, ନହେଲେ ଥଣ୍ଡା ହେଇଯିବ। ଦୋକାନ ହାଇ କର, ଟାଟା କର। ମାନେ ଭାଇ ଭଉଣୀକି ଧରିକି ଯାଉଛି ମୁଁ। ଦେଖନ୍ତୁ ଆମ ଗାଁ। ଚାଲ, ନାଚ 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 ନାଚ। ଚାଲନ୍ତୁ ସାଙ୍ଗମାନେ, ଦୋକାନ ଯାଉଛୁ। ଆସିଲା ପରେ ବାବୁ ଏବେ ଆସୁଛନ୍ତି ଫୁଲବାଣୀରୁ, ଆସିଲେ ପଳେଇବି। ଦୋକାନ ଯାଉଛୁ, ଆଉ ଟିକେ ଘରର ଦେଶୀ ମୁଢ଼ିକି ଜଣଙ୍କ ଘରୁ ଧରିକି ଆଇବୁ, ତେଣୁକରି ବ୍ୟାଗ୍ ଧରିକି ଯାଉଛି। ସାଙ୍ଗମାନେ, ବାବୁ ଆସୁଛନ୍ତି ଏବେ, ଆସିଲା ପରେ ପଳେଇବୁ। ଆଉ ଯାହାହେଲେ ତ ମୋତେ ଲାଗୁଛି ରାତି 10ଟା ହେଇଯିବ ପହଞ୍ଚିଲା ବେଳକୁ, କାହିଁକିନା ଲେଟ୍ ହେଇଗଲାଣି, ଏବେ 7ଟା ପାଖାପାଖି ହେଇଯିବଣି। ସେ ଆସୁଛନ୍ତି ଏବେ। କାଲି ରାକ୍ଷୀ ପୂର୍ଣ୍ଣିମା, ତ ଯିବା ତ ଇଚ୍ଛା ନଥିଲା ମୋର ହେଲା, କିନ୍ତୁ ଆଉ କ'ଣ କରିବା। ଏ ଗୋଟେ ବ୍ଲାଉଜ୍ ଆଣିଥିଲି ବୋଲି ମାର ଲୁଗା ପିନ୍ଧିଦେଇଛି। ମାନେ ଗୁଡ୍ ଇଭିନିଂ। ତ ଆଜିଠୁ ହିଁ ମୋର ରାକ୍ଷୀ ପୂର୍ଣ୍ଣିମା, କାହିଁକିନା ମୁଁ ପଳଉଛି ଏବେ। ତ ଏମାନଙ୍କୁ ଆଜି ରାକ୍ଷୀ ଭିଡ଼ି ଦେଇକି ପଳେଇବି, ମୋର ଛୋଟ ଛୋଟ ଭାଇମାନଙ୍କୁ ରାକ୍ଷୀ ଭିଡ଼ି ଦେଇକି ପଳେଇବି। ମୁଁ ଏଠି ରେଡ଼ି କରିଛି, ବାବୁ ବି ଆସିଲେ ରାକ୍ଷୀ ଧରିକି, ରାକ୍ଷୀ ମିଠା। ତ ଏମାନଙ୍କୁ ଆଜି ରାକ୍ଷୀ ପିନ୍ଧେଇକି ଯିବି। ଇଏ ଯାଉଥିଲା ଘରକୁ, ବିଲେଇ ଦେଖିକି ପୁରା କାନ୍ଦି କାନ୍ଦି ଧାଇଁ ପଳେଇ ଆଇଲା। ଏ ଛୋଟଟା, ଏ ଛୋଟ ପିଲା। ତ ସେମାନେ ସବୁ ଆସନ୍ତୁ ଟିଙ୍ଗରି ଟାଙ୍ଗୁରୁ, ସମସ୍ତଙ୍କୁ ସେମାନଙ୍କୁ ରାକ୍ଷୀ ଭିଡ଼ି ଦେବି ହେଲା। ଆସି
ଦେଖେ ପିଲା କିଆଡ଼େ ମୁହଁ ମାରୁଛି।
ତ ସାଙ୍ଗମାନେ, ଏଠି ପ୍ରଥମ ଥର ମୋ ମା ମାନେ କ୍ୟାମେରା ଧରିଥିଲେ, ପ୍ରଥମ ଥର, ମାନେ ପ୍ରଥମ ଥର କ୍ୟାମେରା ଭିଡ଼ିଓ କରୁଥିଲେ। ଆଉ ଏଠି ବାପା ବି ବସିଥିଲେ। ମୁଁ ତାଙ୍କ ସେମାନେ ଥିଲେ କେବେ ପ୍ରାୟ ଭିଡ଼ିଓ ବନାଏନି ତାଙ୍କ ସାମ୍ନାରେ, ବନାଏ କିନ୍ତୁ କିଛି କଥା କୁହେନି, ନର୍ମାଲରେ ବନାଏ। କିନ୍ତୁ ଏଥର ମୋ ମା ଭିଡ଼ିଓ କରୁଥିଲେ ମୁଁ ରାକ୍ଷୀ ବାନ୍ଧିବାର, ଆଉ ବାପା ବି କହୁଥିଲେ ଭିଡ଼ିଓ ଅନ୍ ହେଇଛି ନା ନାହିଁ, କ୍ୟାମେରା ଅନ୍ ହେଇଛି ନା ନାହିଁ। ମାନେ ଶୁଣିକି ଟିକେ ଖୁସି ବି ଲାଗୁଥିଲା। ଆଉ ବାବୁ ବି ଭିଡ଼ିଓ କରୁଥିଲେ ସାଇଡ଼୍ରୁ, ଏଇଟା ମା ଭିଡ଼ିଓ କରୁଥିଲେ। ତ ଦେଖିପାରୁଥିବେ ଏଠି ମୋ ରାକ୍ଷୀ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ମୋର ଚାଲିଛି ରାକ୍ଷୀ ବନ୍ଧା, ଆଉ ମୋ ଫୋନ୍ରେ ମା ଭିଡ଼ିଓ କରୁଛନ୍ତି, କିନ୍ତୁ ମୋର ମୁଣ୍ଡ ଅଧା କଟିଯାଇଛି। ଆଉ ଯେକାଳେ ପ୍ରଥମ ଥର ମା ଭିଡ଼ିଓ କରୁଛନ୍ତି, ତ ଠିକ୍ସେ ବି ଜାଣିପାରୁନାହାନ୍ତି। ହେଲେ ବି ଯାହା ହଉ କରିଦେଲେ, ସେଇଟା ବଡ଼ କଥା। ଆଉ ଏଠି ବାବୁ, ଏଇଟା ଏଇ ଭିଡ଼ିଓଟା ବାବୁ ନେଇଛନ୍ତି କ୍ଲିପ୍। ଆଉ ଏଠି ଦେଖିପାରିବେ, ଏ ଯେଉଁ ମଝିରେ ଦୁଇ ଜଣ ବସନ୍ତି ଛୋଟ ଛୋଟ, ସେମାନେ ହେଲେ ତିନି ଭାଇ। କିନ୍ତୁ ବଡ଼ ଯିଏ ସେ ଶୋଇପଡ଼ିଥିଲା, ଆଉ ଏମାନେ ସାନ ଦୁଇଟା ଆସିଥିଲେ। ଆଉ ଯେଉଁ ସାଇଡ଼୍ର ୟେଲୋ କଲର୍ ଡ୍ରେସ୍ ପିନ୍ଧିଛି, ଇଏ ହେଉଛି ମୋ ଆଉ ଗୋଟେ ଦାଦିଙ୍କ ପୁଅ। ଆଉ ସେ ଯେଉଁ ଭାଇ ସିଏ ଅଛନ୍ତି, ସେ ବଡ଼ ଯେଉଁ ଅଛନ୍ତି ସେ ଭାଇ, ସିଏ ହେଉଛନ୍ତି ଆରପଟ ସାହିର। ସେ ବି ଆସିଥିଲେ ଆମ ଘରକୁ। ମାନେ ସେ ଭାଇ ଆମର ଯେଉଁ ହଳ ଗାଡ଼ି କିଣା ହେଇଛି, ସେ ଭାଇ ହଳ କରୁଛନ୍ତି ନା, ତ ସେ ଆମ ଘରେ ହିଁ ଥିଲେ। ତ ଏପଟେ ତାଙ୍କୁ ବି ରାକ୍ଷୀ ଭେଟିଦେଲି। ଆଉ ଏମାନେ ପୁରା ମିଠା ଖାଇବା ପାଇଁ ଆଗରୁ ହିଁ ଅନେଇକି ଥିଲେ, କେତେବେଳେ ମାନେ ମିଠା ଦେବେ ବୋଲି। ଫାଇନାଲି ରାକ୍ଷୀ ବନ୍ଧା ସରିଲା, ମିଠା ଖାଇକି ପୁରା ଖୁସି। ଆଉ ଏଠି ମୁଁ ଭାଇକୁ ଟିକେ ପ୍ରଣାମ କରିଦେଲି। ତାପରେ ମୁଁ ମୋ ପାଇଁ ପ୍ରଣାମ ମାଗିଲି, କାହିଁକିନା ମୋତେ ବି ଦରକାର ନା, ମୁଁ ଟିକେ ବଡ଼ ଲୋକ ବୋଲି। ତ ଏଠି ସବୁ ପଳେଇ ଆସିଲେ ମୋତେ ମୁଣ୍ଡିଆ ମାରିବା ପାଇଁ।
ଆମର ରାକ୍ଷୀ ବନ୍ଧା ଆଜିଠୁ ହେଇଗଲା। ରାକ୍ଷୀ ବାନ୍ଧିଦେଲି। ଜୟ ଜଗନ୍ନାଥ ରାକ୍ଷୀ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ।
ଗୁଟଲୁ ଶୋଇପଡିଲା।
ଏବେ ଆମେ ପଳେଇବୁ ଆଉ।
ହଁ ପରେ ଗୁଟଲୁ କାଲିକି ଦେଖ ଏଇମାନଙ୍କର।
ହଁ, ଦେଖ, ରାକ୍ଷୀ ଟିକେ ଦେଖା ଦେଖା ଦିଅ। ଦେଖୁଛ, ଜଗା ହାତରେ ପଘା। ସେ ଖାଇବାରେ ବ୍ୟସ୍ତ। ଦେଖା ଦେଖା ଦେ ତାର। ହୁଁ। ଏବେ ଆମେ ପଳେଇବୁ।
ସେ ଜଣେ ଶୋଇ ପଇଲା ନା ବାହାର କରୁଛି।
କଥା କହିଲେ ସବୁକୁ ନିଦ ଆଇବ।
ହଁ, ସେମିତି ତ ଆମକୁ
ଶୋଇ ପଡିଲା ସାଙ୍ଗେ।
ଥାଉ, ଖୁଲେ ନା।
ତ ସାଙ୍ଗମାନେ, ଗାଡ଼ି ଏଠି ଆମର ରାସ୍ତାରେ ଥିଲା କାରଟା। ଆଉ ଏଠି ସମସ୍ତେ ମୋତେ ଛାଡ଼ିବା ପାଇଁ ଆସିଥିଲେ, ବାପା, ମା, ଆଉ ଏଠି ଆମ ଦାଦି, ଖୁଡ଼ି ମଧ୍ୟ। ତାପରେ ସେ ପୁଅମାନେ ସବୁ। ଆଉ ଇଏ ଦେଖନ୍ତୁ, ପୁରା ପଳେଇ ଆସିଲା ପାଖକୁ। ଆଉ ଯେତେବେଳେ ବାପା ପଇସା ଦେଇ, ମାନେ ପଇସା ଦେଇଥିଲେ ନା, ମୋ ବାପା ରଖିଥିଲେ କାଲି କୁରକୁରି ଆଣିଦେବେ ବୋଲି, ସେ ପଇସା ଦେବାରୁ ପୁରା ଅନ୍ଧାରରେ ଧାଇଁଲା ପୁରା। ତ ଆମେ ବି ଏଠି ପଳେଇ ଆଇଲୁ ଆଉ।
କାଇଁ, ଆପଣ ତ ଫୋନ କଲେନି।
ତ ନେବା ପାଇଁ ଆସିଥିଲି, ପଳଉଛୁ। ଆଉ ତ କାଲି ପାଇଁ ରାକ୍ଷୀ ଭିଡ଼ିଦେଲି ମୋ ସାନ ଭାଇମାନଙ୍କୁ।
ବ୍ୟସ୍ତରେ ବୁଲୁଛି ଆଉ ପଇସା ଆପଣ ଆରେଞ୍ଜମେଣ୍ଟ କରି ଦେବାର ଅଛି ନା ଖାଲି 5 5 ମିଳିବ।
ଅଫ୍ କରିଦିଅ ଲାଇଟ୍। ମାନେ ଫୁଲବାଣୀ ପହଞ୍ଚି ଯାଇଛୁ। ଆଉ ସେ ମାନେ ଏଇଟା ଛକଟା, FCI ଛକ, ମାନେ ଫୁଲବାଣୀ ଏଣ୍ଟ୍ରି କରୁ କରୁ ଫାଷ୍ଟ ଛକଟା। ଆଉ ଏପଟେ ସେପଟେ ଗଲେ ITI। ତ ସେପଟେ ଆମ ସାନ ମାମୁଁ ରୁହନ୍ତି। ତ ମା ପଇସା ପଠେଇଛନ୍ତି ରାକ୍ଷୀ ପାଇଁ, ତ ତେଣୁକରି ଏଠୁ ମିଠା ତିନି ଭାଗ, ବଡ଼ ମାମୁଁ, ସାନ ମାମୁଁ, ମଝିଆ, ତିନି ଜଣଙ୍କ ପାଇଁ। ମାନେ ସାନ ମାମୁଁକୁ ଦେଇଦେଲେ, ସାନ ମାମୁଁ କାଲି ବଡ଼ ମାମୁଁ, ମଝିଆ ମାମୁଁକୁ ନେଇଦେବେ। ତ ମିଠା ଆଉ ରାକ୍ଷୀ ନେଇଦେବୁ କିଣିକି, ମା ପଇସା ଦେଇଛନ୍ତି। ଯାଇକି ମାମୁଁ ଘରେ ଏଠି ଦେଇଦେଇକି ତାପରେ ଆମେ ଯିବୁ ଆଉ ଘରକୁ, ରୁମ୍କୁ। ଆଗ ଯାଇଛନ୍ତି ବାବୁ ବାହାରକୁ ମିଠା ଦେଖି, ମାନେ କିଣିକି ଆଣିବାକୁ ଯାଇଛନ୍ତି ସେ ବାହାରକୁ। ମୋତେ ଆଉ ବାହାରିବା ପାଇଁ ଇଚ୍ଛା ହେଉନି। ଏଇଟା ହେଉଛି ଛକଟା। ଏପଟେ ପଛପଟେ ଗଲେ ଖଜୁରୀପଡ଼ା, ଆଉ ତାର ସେପଟେ ଗଲେ ଆମର ମାନେ ଯେଉଁ ଯାଆନ୍ତି ବୌଦ୍ଧ ପଟେ, ଆଉ ଏପଟେ ଗଲେ ଆମର ଫୁଲବାଣୀ ଟାଉନ୍। ଏପଟେ ଗଲେ ଫୁଲବାଣୀ ଟାଉନ୍। ଏଇଟା ତିନିଟା ଛକ ବାଲା, ଆଉ ତିନି ଛକ, ଏଇଟା ତିନି ଛକ, ତିନି ଛକ। ସେପଟେ ଗଲେ ବୌଦ୍ଧ, ଏପଟେ ଆମର ଫୁଲବାଣୀ, ଭୁବନେଶ୍ୱର, ଆଉ ଏପଟେ ମାର୍କେଟ। ଆଉ ଦେଖନ୍ତୁ, ଏଇଟା ବଡ଼ ମାମୁଁ, ସାନ ମାମୁଁ, ମଝିଆ ମାମୁଁ, ତିନି ଜଣଙ୍କ ପାଇଁ ଏ ମିଠା। ଏଠି ତାଙ୍କର ମାନେ ସବୁ ଭାଗ ଭାଗ କରିକି ରଖିଦେଲା, ଦେଇଦେଲେ। କାଲି ସାନ ମାମୁଁ ନେଇକି ସମସ୍ତଙ୍କୁ ଦେଇଦେବେ। ଆଉ ଗଣେଶଙ୍କର ଅଛି, ଗଣେଶ ଠାକୁରଙ୍କର। ତ ଏଠି ଫାଇନାଲି ପହଞ୍ଚିଗଲୁ ମାମୁଁ ଘରେ, ଆଉ ଟିକେ ଆଗରେ।
ତ ଏଠି ମାମୁଁ ଘରେ ପହଞ୍ଚି ଯାଇଥିଲୁ। ତାପରେ ଟିକେ ଚା ପିଇକି ତାପରେ ପଳେଇ ଆସିଲୁ।
ମାନେ ଘରେ ଆସିକି ପହଞ୍ଚିଗଲି। ଟାଇମ୍ ରାତିରେ 10ଟା। ଆଉ ମାମୁଁ ଘରକୁ ଗଲୁ, ଟାଇମ୍ ହେଇଥିଲା 9:30 ପାଖାପାଖି। ତ ମାଇଁ ଆଉ ଖାଇକି ଯାଅ, ଆମେ ଖାଇବା ପାଇଁ ମନା କଲୁ। ତ ମାଇଁ ଟିକେ ଚା କରିଦେଲେ, ମାନେ ବ୍ୟସ୍ତରେ ଚା ପିଇକି ସେମିତି ପଳେଇଲୁ। ଟାଇମ୍ ସମାନ 10ଟା। ଆଉ ଏପଟେ ଆସିଲା ପରେ ଟିକେ ମୋତେ ଅଲଗା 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 ଲାଗିଲା। ଦେଖିଲା ବେଳକୁ ଏପଟେ ବି କଲର୍ ଲାଗିଛି। କଲର୍ ଲାଗିଲା ପରେ ଏଇଟା ସୁନ୍ଦର ଲାଗୁଛି। ଆଗରୁ ପୁରା ହ୍ୱାଇଟ୍ ଥିଲା, ଗୋଟେ ଅଲଗା ଲାଗୁଥିଲା। ଆଉ ଆମର ବେସିନ୍ଟା ବି ମାନେ ଜିନିଷପତ୍ର ପକେଇକି ରଖିଥିଲି, ଜିନିଷପତ୍ର ବି ଖାଲି କରିଦେଇଛନ୍ତି। ଜିନିଷପତ୍ର ସବୁ ଖାଲି କରିଦେଇଛନ୍ତି ବେସିନ୍ରୁ। ଆଉ ଏଠି ରୋଷେଇ ଘର ବି ମୋର ପୁରା ରେଡ଼ି। ୱାଓ, ବ୍ୟୁଟିଫୁଲ୍ ହେଇଯାଇଛି। ଖାଲି ଟିକେ ଝରକାର ଟିକେ ଅବସ୍ଥା ନାହିଁ, ନହେଲେ ପୁରା ରେଡ଼ି ଅଛି ରୋଷେଇ ଘର, ପୁରା ମସ୍ତ। ସାଙ୍ଗମାନେ, ରୋଷେଇ ଘର ପୁରା କେମିତି ହେଇକି ଥିଲା। କିନ୍ତୁ ଆଉ କିଛି ଦିନ ପରେ ତ ସେ ପୁଣି ଛିଟକା ଛିଟକା ତେଲ ଛିଟକା ପଡ଼ିକି ପୁଣି ତାର ଧୂଆଁ ଯାଇକି ସବୁ ଏଗୁଡ଼ା କ'ଣ ହେଇନା କ'ଣ ହେଇଯିବ। ତ ଏବେ ପାଇଁ ତ ଠିକ୍ ଠାକ୍ ଅଛି ଫିଲହାଲ ପାଇଁ। ଆଉ ଦେଖନ୍ତୁ, ସବୁ ଜିନିଷପତ୍ର ବି କାଢ଼ିକି ସବୁ ସେଟିଂ କରାହେଇଛି। ଏପଟେ ବି ପୁରା ସେଠାରେ ସବୁ ଜିନିଷ ଥିଲା ଯାହା ଯାହା କାଢ଼ିକି ସବୁ ଏଠି କଥା କରାହେଇଛି। ଏବେ ତ ମୁଁ ଆସିଲି, ଏବେ ମୁଁ ସବୁ ଜିନିଷପତ୍ର ସାଇଜରେ ରଖିବି। ଆଉ ତ ଦେଖନ୍ତୁ, ବଢ଼ିଆ ଲାଗୁଛି। ଖାଲି ଏବେ ଲାଷ୍ଟ ରହିଲା ଏପଟ ଘର।
ଏପଟେ ଘରେ ମାନେ ଜିନିଷପତ୍ର ରଖିବା ପାଇଁ ସାଙ୍ଗମାନେ ଆମର ଠିକ୍ ଜାଗା ନାହିଁ। ଲୁଗାପଟା ରଖିବା ପାଇଁ ଜାଗା ହିଁ ହେଉନି। ଆଉ ଗଡ଼ରେଜ ତ ଏମିତି ବି ଗଦା ହେଇକି ଅଛି, ପୁଣି ବାହାରେ ରଖିବା ପାଇଁ ଜାଗା ହେଉନି। ଏଠି ମୋର ଡେଲି ୟୁଜ୍ ଜିନିଷ ମୁଁ ରଖେ, ନାଇଟ୍ ଫାଇଟ୍ ଯାହା ବି ଆମର ଡେଲି ୟୁଜ୍ ଜିନିଷ ଆମର। ଆଉ ସେପଟେ କିଛି ଚୌକିରେ ଅଛି। ଆଉ ଏପଟେ ମାନେ ଯେତେ ଚଉତିକି ରଖିଲେ ବି ମାନେ ସାଙ୍ଗମାନେ ଜାଗା ନାହିଁ ବୋଇଲା ବେଳକୁ, ମାନେ କେତେବେଳେ ମାନେ କେଉଁଟା ଖୋଜିଲା ବେଳକୁ ନ ମିଳିଲେ ପୁଣି ଯେତେ ସବୁ ସୁନ୍ଦର ଚଉତିକି ରଖିଥିଲେ ବି ଆଉ ଥରେ ପୁଣି ଯେମିତିକୁ ସେମିତି ଅସନା ହିଁ ହେଇଯାଏ। ତ ସେଇଟାକୁ ଟିକେ ଇଗ୍ନୋର କରିବା, କ'ଣ କରିବା? ଏବଂ ଏବେ କ'ଣ ଖୋଜା ଖୋଜି ହେଇଥିବ। ତାପରେ ତ ମୁଁ ନଥିଲି ଏମିତିରେ ବି, ତ ଜିନିଷପତ୍ର ସେମିତି ହିଁ ପଡ଼ିଛି। ଆଉ ସେପଟେ ଚଉତି ହେଇକି ଅଛି, କ'ଣ ଗୋଟେ ଖୋଜିଲା ବେଳକୁ ପୁଣି ଏପଟ ସେପଟେ କଡ଼ାକୁଡ଼ି କଲା ବେଳକୁ ପୁଣି ଆଉ ଥରେ ଯେମିତିକୁ ସେମିତି ଜିନିଷ ମାନେ ଏପଟ ସେପଟ ହେଇଯାଉଛି। କ'ଣ କରିବା ସାଙ୍ଗମାନେ, ଏମିତି ତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ସବୁ କିଛି। ଆଉ ତ ଚାଲନ୍ତୁ, ମୁଁ ଏବେ ଚେଞ୍ଜ ଚାଞ୍ଜ କରିବି। ଆସିଲେ ବାବୁ ଆସିଲେ ଖାଇବୁ। ରୁଟି ତ ଅଛି। ଟାଇମ୍ ଆସିକି 10ଟା ହେଇଗଲା। ରୁଟି ଖଣ୍ଡେ ଖାଇଦେବି ଭାବୁଛି। ଆଉ ଏଠି ସବୁ ରୁଟି ଆଣିକି ରଖାହେଇଛି। କାଲି ତ ଖାଇବିନି, କାଲି ମନ୍ଦିର ଯିବୁ। ମନ୍ଦିର ଯାଇ ସାରିଲା ପରେ ମୁଁ ଏଇଟା ମୋର ପଇତା କାଲି ପକେଇବି। କାଲି ପୂର୍ଣ୍ଣିମା, ବୋଲବମର ପିନ୍ଧିଥିଲି। ତ କାଲି ମନ୍ଦିର ଯାଇକି ଆସିଲା ପରେ ଏଇଟା ପାଣି ନଦୀରେ ଭସେଇଦେବି। ତାପରେ ଆମର କିଛି କିନ୍ତୁ କିଛି ଖାଇବାର ନାହିଁ, ମାନେ ଆମିଷ ଖାଇବାର ତ ନାହିଁ। ଆଉ ପିଆଜ ରସୁଣ ବି କାଲି ଖାଇବିନି ଭାବୁଛି। ଏତେ ମାସଟା ଛାଡ଼ିଲି, ଆଉ ଯଦି କାଲି ଖାଇବି ମୋତେ ଭଲ ଲାଗିବନି। ତେଣୁକରି ମୁଁ ତା ପରଦିନଠୁ ପିଆଜ ଖାଇଲେ ଖାଇପାରେ, ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ବାସ୍ ଏମିତି ଥିଲା। ଘରୁ ପଳେଇ ଆସିଲି। ମୋତେ ଇଚ୍ଛା ନଥିଲା ଆସିବା ପାଇଁ, କିନ୍ତୁ ବାବୁ ବାଧ୍ୟ କଲେ। ବାଧ୍ୟ ମାନେ ସେ ଭଉଣୀମାନେ ଆସିବେ ନା, ଆଉ ସେମାନେ ଗୋଟେ ଆସିଲା ବେଳକୁ ମୁଁ ନଥିଲେ କମ୍ଫର୍ଟେବୁଲ୍ ଲାଗିବନି ସେମାନଙ୍କୁ ବି। ତେଣୁକରି ବାବୁ କହିଲେ, ତୁମେ ଆସ ଆସ। ତ ଆସିକି କାର୍ ଧରିକି ପଳେଇ ଆସିଲେ ନେବା ପାଇଁ, ତ ପଳେଇ ଆସିଲି। ଆଉ ହଉ ଚାଲନ୍ତୁ, ଏ ଭିଡ଼ିଓ ଏତିକିରେ, ବାଏ ବାଏ। କେମିତି ଲାଗିଲା ଭିଡ଼ିଓ ଆପଣମାନେ କମେଣ୍ଟ ଜଣାଇବେ। ଆଉ ରାକ୍ଷୀ ଭିଡ଼ିଓ ତ ମୁଁ ଆଜି ହିଁ ବନେଇଛି, କିନ୍ତୁ ରାକ୍ଷୀ ଭିଡ଼ିଓ ମୁଁ କାଲି ରାକ୍ଷୀ ପୂର୍ଣ୍ଣିମାରେ ପୋଷ୍ଟ କରିବି। ତ ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ, ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। Bye bye, good night.